ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମାଞ୍ଚଳ ସମସ୍ତ ସହରରେ ପାରଦ ଉପର ମୁହାଁ ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଗାମୀ 3 ଦିନ ଯାଏଁ କିଛି ଅଞ୍ଚଳରେ ଦିନ ତାପମାତ୍ରା 42 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରେକର୍ଡ ହୋଇପାରେ। ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ଉପକୂଳ ପଶ୍ଚିମବଙ୍ଗ, ଦକ୍ଷିଣ ଉତ୍ତରପ୍ରଦେଶ, ଦକ୍ଷିଣ ବିହାର ମଧ୍ୟରେ ଏକ ନିମ୍ନଚାପ ରେଖା ଲମ୍ବିଛି। ଏହା ପ୍ରଭାବରେ ଆସନ୍ତା 4 ଦିନ ରାଜ୍ୟରେ କାଳବୈଶାଖୀ କାରଣରୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଅସମ୍ଭାଳ ଥିବାରୁ କେତେକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ କିଛି ଅଞ୍ଚଳରେ ବଜ୍ରପାତ ହୋଇପାରେ। ସେହି ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳ ଅଞ୍ଚଳ ସହିତ ଅନୁଗୁଳ ଏବଂ ଢେଙ୍କାନାଳରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ରାଜ୍ୟରେ ଜୁନ 10 ପୂର୍ବରୁ ଗରମ କମିବାର ସମ୍ଭାବନା କମ୍। 26ରେ ପଶ୍ଚିମ ଓଡ଼ିଶାରେ ଏବଂ 27ରେ ଉତ୍ତର ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। 3 ଦିନ ପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ। 26 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ସଂଲଗ୍ନ ଅଞ୍ଚଳରେ ତାପମାତ୍ରା ଅପରିବର୍ତ୍ତିତ ରହିବ। 27ରୁ 29 ତାରିଖ ମଧ୍ୟରେ 39ରୁ 40 ଡିଗ୍ରୀ, ମେ 30ରୁ ଜୁନ 1, ଜୁନ 1 38 ଡିଗ୍ରୀ, ଜୁନ 2 ପୁଣି ତାପମାତ୍ରା ବୃଦ୍ଧି ପାଇ 40 ଡିଗ୍ରୀ ଅତିକ୍ରମ କରିବ। ବୁଧବାର ନୂଆପଡ଼ା ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ରେକର୍ଡ ହୋଇଛି। କେବଳ ନୂଆପଡ଼ା ନୁହେଁ, ବରଂ ତାଳଚେର, ଝାରସୁଗୁଡ଼ା ଏବଂ ଅନୁଗୁଳ ମଧ୍ୟ ତାତିରେ ଆଉଟପାଉଟ ହେଉଛି। ଝାରସୁଗୁଡ଼ାରେ ପାରଦ 43.4, ତାଳଚେରରେ 43.2 ଏବଂ ଅନୁଗୁଳରେ 43.1 ଡିଗ୍ରୀ ରେକର୍ଡ କରାଯାଇଛି। 25 ସହରରେ ଦିନ ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିଛି। ପରବର୍ତ୍ତୀ ଖବର। ଆସନ୍ତାକାଲି ସ୍ଥାନୀୟ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ ଏଲିମିନେଟର ମ୍ୟାଚରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 81 ରନରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏମ୍ଆଇ ପରବର୍ତ୍ତୀ ମ୍ୟାଚ୍ ଅର୍ଥାତ୍ ଦ୍ୱିତୀୟ କ୍ୱାଲିଫାୟରରେ ଗୁଜୁରାଟ ଟାଇଟନ୍ସକୁ ଭେଟିବ। ଆସନ୍ତାକାଲି ମୁକାବିଲାରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 182 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ମାତ୍ର 16.3 ଓଭରରେ 101 ରନ୍ କରି ଅଲଆଉଟ୍ ହୋଇଯାଇଛି। ଲକ୍ଷ୍ନୌ ପକ୍ଷରୁ ମାର୍କସ୍ ଷ୍ଟୋଇନିସ୍ ସର୍ବାଧିକ 40 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର 20 ରନ୍ ପୂରା କରିପାରିନଥିଲେ। ଦଳର ଦୁଇ ଓପନର ଭଲ ଆରମ୍ଭ କରିଥିଲେ ବି ପରେ ବିପର୍ଯ୍ୟୟର ସାମ୍ନା କରିଥିଲା ଟିମ୍। ରୋହିତ ଶର୍ମା ମାତ୍ର 11 ରନ୍ ଏବଂ ଈଶାନ କିଷାନ 25 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଦଳର ମିଡିଲ୍ ଅର୍ଡର ବ୍ୟାଟିଂ କରି ଦଳୀୟ ସ୍କୋରକୁ ଏକ ଭଲ ସ୍ଥିତିକୁ ନେଇଯାଇଥିଲେ। କ୍ୟାମରନ୍ ଗ୍ରୀନ୍ 41 ରନ୍ ଓ ସୂର୍ଯ୍ୟକୁମାର ଯାଦବ 33 ରନ୍ କରିଥିଲେ। ସେହିପରି ତିଲକ ବର୍ମା 26 ଓ ନେହଲ ୱାଧେରା 23 ରନ୍ ଯୋଗଦାନ ଦେଇଥିଲେ। ଫଳରେ ଦଳ 20 ଓଭରରେ 8 ୱିକେଟ୍ ହରାଇ 182 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ ନବୀନ ଉଲ ହକ୍ ଚାରିଟି ଓ ଯଶ ଠାକୁର ତିନିଟି ୱିକେଟ୍ ନେଇଥିଲେ। ଜବାବରେ ଲକ୍ଷ୍ନୌର ଆରମ୍ଭରୁ ହିଁ ବିପର୍ଯ୍ୟୟ ଘଟିଥିଲା। ମୁମ୍ବାଇ ବୋଲରମାନେ ଲକ୍ଷ୍ନୌକୁ ବଡ଼ ସ୍କୋର କରିବାକୁ ଦେଇନଥିଲେ। ତେବେ ମୁମ୍ବାଇ ପକ୍ଷରୁ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଆକାଶ ମଧୱାଲ। ସେ ସର୍ବାଧିକ 5 ୱିକେଟ୍ ନେଇଥିବା ବେଳେ କ୍ରିସ୍ ଜର୍ଡାନ ଓ ପୀୟୁଷ ଚାୱଲା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର। ଆଜି ଅବସର ନେବେ ସିବିଆଇ ନିର୍ଦ୍ଦେଶକ ସୁବୋଧ କୁମାର ଜୋସୱାଲା। ଏହାପରେ ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବେ କର୍ଣ୍ଣାଟକର ପୂର୍ବତନ ଡିଜିପି ପ୍ରବୀଣ ସୁଦ। ଆସନ୍ତା 2 ବର୍ଷ ପାଇଁ ସେ କାର୍ଯ୍ୟଭାର ସମ୍ଭାଳିବେ। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ହୋଇଛନ୍ତି ପ୍ରବୀଣ ସୁଦ। 1989ରେ ସେ ମହୀଶୂରରେ ଏଏସ୍ପି ଭାବେ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ। 2011ରେ ନିଜର ସେବା ପାଇଁ ସେ ରାଷ୍ଟ୍ରପତି ପୋଲିସ ପଦକ ପାଇଥିଲେ। ଗତ 3 ବର୍ଷ ହେଲା ସେ କର୍ଣ୍ଣାଟକରେ ପୋଲିସ ଡିଜି ଭାବେ କାର୍ଯ୍ୟ କରୁଥିଲେ। ପ୍ରବୀଣ ସୁଦଙ୍କୁ ନେଇ ରହିଛି ଅନେକ ବିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଲୋକସଭାର ବିରୋଧୀ ଦଳ ନେତାଙ୍କୁ ନେଇ ଗଠିତ କମିଟି ପ୍ରବୀଣ ସୁଦଙ୍କ ନାଁରେ ମୋହର ମାରିଥିଲେ। ହେଲେ ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ପ୍ରବୀଣଙ୍କ ନାଁକୁ ବିରୋଧ କରୁଥିଲେ। ସିବିଆଇ ନିର୍ଦ୍ଦେଶକ ହେବା ନେଇ ସମ୍ଭାବ୍ୟ ତାଲିକାରେ ତାଙ୍କ ନାଁ ନଥିଲା ବେଳେ ପରେ ଶେଷ ମିନିଟରେ ତାଙ୍କ ନାଁକୁ ଲିଷ୍ଟରେ ସାମିଲ କରାଯାଇଥିଲା। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ବାହାରିବା ଦିନ ହିଁ ତାଙ୍କ ନାଁକୁ ଲିଷ୍ଟରେ ସାମିଲ କରାଯାଇଥିଲା ବୋଲି ଅଧୀର ରଞ୍ଜନ ଚୌଧୁରୀ ଅଭିଯୋଗ କରିଥିଲେ। କଂଗ୍ରେସ ନେତା ତଥା ଏବେର କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଆଣିଥିଲେ ବଡ଼ ଅଭିଯୋଗ। ବିଜେପି ନେତାଙ୍କୁ ସୁହାଇଲା ଭଳି ସେ କାମ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ନୂତନ ସଂସଦ ଭବନକୁ ଆସନ୍ତା 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହି ଉଦ୍ଘାଟନ ଉତ୍ସବକୁ 19ଟି ବିରୋଧୀ ଦଳ ବର୍ଜନ କରିବେ ବୋଲି ବୁଧବାର ଘୋଷଣା କରିଛନ୍ତି। ରାଷ୍ଟ୍ରପତିଙ୍କ ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ନୂତନ ସଂସଦ ଭବନକୁ ଉଦ୍ଘାଟନ କରିବାକୁ ବିରୋଧ କରି କଂଗ୍ରେସ, ବାମ ଦଳ, ତୃଣମୂଳ କଂଗ୍ରେସ ସହ 19ଟି ବିରୋଧୀ ଦଳ ଏହି ନିଷ୍ପତ୍ତି ନେଇଛନ୍ତି। 19ଟି ବିରୋଧୀ ଦଳ ତରଫରୁ ବୁଧବାର ଏକ ମିଳିତ ବିବୃତି ପ୍ରକାଶ ପାଇଛି। ଏହି ବିବୃତିରେ ଦର୍ଶାଯାଇଛି, ନୂତନ ସଂସଦ ଭବନ ଉଦ୍ଘାଟନ ଦେଶ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। କେନ୍ଦ୍ର ବିଜେପି ସରକାର ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଥିବା ବିରୋଧୀ ଦଳମାନେ ଅନୁଭବ କରିବା। ସମସ୍ତ ମତଭେଦ ଭୁଲି ନୂତନ ସଂସଦ ଭବନ ଉଦ୍ଘାଟନରେ ଉପସ୍ଥିତ ରହିବାକୁ ଚାହୁଁଥିଲେ। ତେବେ ରାଷ୍ଟ୍ରପତିଙ୍କ ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ମୋଦି ନୂତନ ସଂସଦ ଭବନ ଉଦ୍ଘାଟନ କରିବାକୁ ଯାଉଥିବା ଏହି ପ୍ରତିବାଦରେ ବିରୋଧୀ ଦଳମାନେ ଉଦ୍ଘାଟନ ସମାରୋହ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୋଦିଙ୍କ ଏହି ପଦକ୍ଷେପ ରାଷ୍ଟ୍ରପତି ଏବଂ ଗଣତନ୍ତ୍ରକୁ ଅପମାନ ବୋଲି ବିରୋଧୀ ଦଳମାନେ ବିଚାର କରିଛନ୍ତି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ବଜାରରୁ ପ୍ରତ୍ୟାହାର ନେଇ ଆରବିଆଇ ଘୋଷଣା ପରେ ଏହା ଜମା ତଥା ବଦଳାଇବା ନେଇ ପ୍ରକ୍ରିୟା ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଆରବିଆଇ ଘୋଷଣା ପରେ ଏନେଇ ଗ୍ରାହକ ପେଟ୍ରୋଲ ପମ୍ପରେ 2000 ଟଙ୍କିଆ ନୋଟ୍ ଖର୍ଚ୍ଚ କରିବା ଆରମ୍ଭ କରିଛନ୍ତି। ଏହି କାରଣରୁ All India Petroleum Dealer Association ଆରବିଆଇକୁ ନିବେଦନ କରିଛି ଯେ ଗ୍ରାହକମାନେ 2000 ଟଙ୍କିଆ ନୋଟ୍ ବଦଳରେ ଖୁଚୁରା ଟଙ୍କା ଫେରସ୍ତ କରୁଥିବାରୁ ନଗଦ ଅଭାବ ଦେଖାଦେଇଛି। ଲୋକମାନେ 2000 ଟଙ୍କିଆ ନୋଟ୍ ବ୍ୟବହାର ପାଇଁ ଡିଜିଟାଲ ପେମେଣ୍ଟ ମଧ୍ୟ ହ୍ରାସ କରିଛନ୍ତି। ତେଲ ପକାଇବା ପରେ 2000ରୁ ଅଧିକ ନୋଟ୍ ଦେଉଛନ୍ତି, ଯେଉଁ କାରଣରୁ ଅନେକ ପେଟ୍ରୋଲ ପମ୍ପରେ ଖୁଚୁରା ନଗଦ ଅଭାବ ଦେଖାଦେଇଛି। Reserve Bank of India RBI ଅନୁଯାୟୀ ଏକ ସମୟରେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କା ନୋଟ୍ ବିନିମୟ କରିପାରିବେ। ଗୋଟିଏ ସମୟରେ କୌଣସି କାଗଜପତ୍ର ବିନା 2000 10ଟି ନୋଟ୍ ବଦଳାଇ ହେବ। 2000 ଟଙ୍କା ନୋଟ୍ ଉପରେ ଆରବିଆଇ ନିଆଯାଇଥିବା ନିଷ୍ପତ୍ତି ଉପରେ Reserve Bank of India Governor Shaktikanta Das କହିଛନ୍ତି, 4 ମାସ ସମୟ ଦିଆଯାଇଛି। 30 ସେପ୍ଟେମ୍ବର ପର୍ଯ୍ୟନ୍ତ 2000 ନୋଟ୍ ବିନିମୟ ଏବଂ ଜମା କରିପାରିବେ। ଏନେଇ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ସୌରଭ ଗାଙ୍ଗୁଲିଙ୍କ ପିଛା ଛାଡୁନି ବିବାଦ। ସେ ଯାହା କି କହୁଛନ୍ତି ତାହାକୁ ରାଜନୀତି ରଙ୍ଗ ଦିଆଯାଉଛି। ଏଥିରେ କ୍ଷୁବ୍ଧ ହୋଇପଡ଼ିଥିବା କ୍ରିକେଟର ଲେଜେଣ୍ଡ ନିଜ ଅସନ୍ତୋଷ ଛାଡ଼ିଛନ୍ତି। ଆଉ କହିଛନ୍ତି, ମୁଁ ପାଟି ଫିଟାଇ ଯାହା କହୁଛି ତାକୁ ନେଇ ରାଜନୀତି ଆରମ୍ଭ ହୋଇଯାଉଛି। କେବଳ ସେତିକି ନୁହେଁ, ମୁଁ ଯାହା କହୁଛି ତାକୁ ବି ରାଜନୀତି ରଙ୍ଗରେ ବଦଳାଇ ଦିଆଯାଉଛି। ନିକଟରେ ସୌରଭ ଗାଙ୍ଗୁଲି ତ୍ରିପୁରା ପର୍ଯ୍ୟଟନ ବିଭାଗର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି ପାଇଛନ୍ତି। ତେବେ ପଶ୍ଚିମବଙ୍ଗ ସରକାର ସୌରଭଙ୍କ ପରି କ୍ରିକେଟରଙ୍କୁ ଉପଯୁକ୍ତ ସମ୍ମାନ ଦେଇ ପାରୁନଥିବା ବେଳେ ତ୍ରିପୁରା ବିଜେପି ସରକାର ତାଙ୍କୁ ନିଜ ଆମ୍ବାସେଡର ଭାବେ ନିଯୁକ୍ତି ଦେଇଥିବା କହିଛନ୍ତି ପଶ୍ଚିମବଙ୍ଗ ବିଜେପି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୁରନ୍ତ ତାଙ୍କୁ ରାଜ୍ୟର ଶ୍ରେଷ୍ଠ ନାଗରିକ ସମ୍ମାନରେ ସମ୍ମାନିତ କରି ଫେରାଇ ଆଣନ୍ତୁ ବୋଲି ରାଜ୍ୟ ବିଜେପି ଦାବି କରିଛି। ହେଲେ ଏହାକୁ ନେଇ ଖପ୍ପା ହୋଇଛନ୍ତି ସୌରଭ ଗାଙ୍ଗୁଲି।